ଆମ ରାଜ୍ୟ ଓଡ଼ିଶା, ଯିଏକି ନିଜର ସଂସ୍କୃତି ଓ ପରମ୍ପରା ପାଇଁ ପ୍ରସିଦ୍ଧ ଅଟେ। ଏଠାରେ ବହୁତ ପର୍ଯ୍ୟଟନ ଜାଗା ମଧ୍ୟ ରହିଛି, ଯେଉଁଠିକୁ ଦେଶ ବିଦେଶରୁ ବହୁତ ଲୋକ ଆସିଥାନ୍ତି। ଏହି ଜାଗା ଗୁଡ଼ିକ ବ୍ୟତୀତ ଓଡ଼ିଶାରେ କିଛି ଏମିତି ବି ଜାଗା ଅଛି, ଯାହାକୁ ଲୋକମାନେ ଭୂତିଆ ବୋଲି ମାନିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଓଡ଼ିଶାର କିଛି ଭୂତିଆ ଜାଗା ବିଷୟରେ, କେବଳ ଆପଣଙ୍କ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ଯତନ ନଗର ପ୍ୟାଲେସ୍ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହାକୁ ରାଜା ନରସିଂହ ପ୍ରତାପ ଦେବ ତିଆରି କରିଥିଲେ। ଏହି ପ୍ୟାଲେସରେ ସର୍ବମୋଟ 100ଟି ରୁମ୍ ଅଛି। କୁହାଯାଏ, ବହୁତ କାରିଗର ଏହି ପ୍ୟାଲେସ୍ ନିର୍ମାଣ ସମୟରେ ମରିଯାଇଥିଲେ, ଯେଉଁମାନଙ୍କ ଆତ୍ମା ଏହି ପ୍ୟାଲେସର କାନ୍ଥରେ ରହିଯାଇଛି। ଏହାପରେ ଏହି ଜାଗା ଭୂତିଆ ଜାଗାରେ ପରିଣତ ହୋଇଯାଇଛି। ରାଇଜ୍ ହଣ୍ଟେଡ୍ ହାଉସ୍ ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ ଏହି ଘରକୁ ଭୂତିଆ ଘର କୁହାଯାଏ। ଆଖପାଖରେ ଥିବା ଲୋକ କୁହନ୍ତି, ଏଠାରେ ଗୋଟିଏ ଷ୍ଟୁଡେଣ୍ଟ ଆତ୍ମହତ୍ୟା କରିଥିଲା ଏବଂ ତାର ମୃତ୍ୟୁ ପରେ ତା ଆତ୍ମାକୁ ବହୁତ ଥର ସେହି ଘରେ ଦେଖାଯାଇଛି। ବାଲେଶ୍ୱର ହଣ୍ଟେଡ୍ ହାଉସ୍। କିଛି ବର୍ଷ ପୂର୍ବରୁ ଏହି ଘରେ 3 ଜଣ ଲୋକ ରହିବାକୁ ଆସିଥିଲେ। କିଛି ଦିନ ରହିବା ପରେ ସେମାନଙ୍କୁ ଲାଗିଥିଲା, ସେମାନଙ୍କ ବ୍ୟତୀତ ଗୋଟିଏ ପ୍ରେତାତ୍ମା ମଧ୍ୟ ସେହି ଘରେ ରହୁଛି, ଯିଏକି ସେମାନଙ୍କ କ୍ଷତି କରିବାକୁ ଚେଷ୍ଟା କରୁଛି। ରାତିରେ ଶୋଇବା ପରେ ଦେହରେ ମନକୁ ମନ ଖଣ୍ଡିଆ ହୋଇଯିବା ଘଟଣା ବହୁତ ଥର ସେମାନେ ଅନୁଭବ କରିଥିଲେ। ଏହାପରେ ସେମାନେ ପାରାନର୍ମାଲ ଇନଭେଷ୍ଟିଗେଟରକୁ ମଧ୍ୟ ଯାଞ୍ଚ ପାଇଁ ଡାକିଥିଲେ। ଏହାପରେ ଜଣାପଡ଼ିଥିଲା, ସେହି ଘରଟି ଗୋଟିଏ ଶ୍ମଶାନରେ ତିଆରି ହୋଇଛି। ହଣ୍ଟେଡ୍ ଟ୍ରି ଅଫ୍ ମଙ୍ଗଲଯୋଡ଼ି। କୁହାଯାଏ, ଏହି ଗଛରେ ଗୋଟିଏ ହତ୍ୟାକାରୀର ପ୍ରେତାତ୍ମା ବାସ କରୁଛି। ଲୋକମାନଙ୍କ ଅନୁଯାୟୀ, ଗୋଟିଏ ଲୋକ ଯିଏକି ବହୁତ ଲୋକଙ୍କ ହତ୍ୟା କରୁଥିଲା ଏବଂ ତାର ମୃତ୍ୟୁ ପରେ ମଧ୍ୟ ତା ପ୍ରେତାତ୍ମା ସେହି ଗାଁର ଗୋଟିଏ ଝିଅର ଶରୀରରେ ପ୍ରବେଶ କରି କହିଥିଲା କି ସେ ଆଗକୁ ମଧ୍ୟ 21 ଜଣଙ୍କୁ ହତ୍ୟା କରିବ। ଏହାପରେ ଗୁଣିଆ ଦ୍ୱାରା ସେହି ପ୍ରେତାତ୍ମାକୁ ଝିଅର ଶରୀରରୁ ବାହାର କରି ଏ ଗଛରେ ବନ୍ଦୀ କରି ଦିଆଯାଇଛି। ସେଇ ଦିନଠାରୁ ଆଜି ଯାଏ ବହୁତ ଅଜଣା ଲୋକ ଏହି ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରୁଥିବାର ଦେଖାଯାଇଛି। ଏ ଥିଲା ଓଡ଼ିଶାର କିଛି ଭୂତିଆ ଜାଗା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖା ହେବା ଆଗାମୀ ଭିଡ଼ିଓରେ।